ଆଶା ବଢ଼ାଇଲା ଭାରତ ପ୍ରସ୍ତୁତ କରୋନା ଟିକା କୋଭ୍ୟାକ୍ସିନ୍। କୋଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୋଇଛି। 17 ତାରିଖ ଦିନ ଓଡ଼ିଶାର ଏକମାତ୍ର Institute of Medical Sciences and SUM ହସ୍ପିଟାଲର ହୋଇଥିବା ମାନବ ପରୀକ୍ଷଣ ସଫଳ ହୋଇଛି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଥିବା କରୋନା ଟିକା କୋଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଭାରତର 12ଟି ମେଡିକାଲରେ କରାଯାଇଥିଲା। ଏହି ଭ୍ୟାକ୍ସିନ୍ର ପରୀକ୍ଷଣ ନିମନ୍ତେ ଭାରତର ବହୁତ ସ୍ୱେଚ୍ଛାସେବୀ ନାମ ପଞ୍ଜୀକରଣ କରିଥିଲେ। ସମରେ ହୋଇଥିବା ପରୀକ୍ଷାରେ କୋଭ୍ୟାକ୍ସିନ୍ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ ବୋଲି କହିଛନ୍ତି କୋଭ୍ୟାକ୍ସିନ୍ର ମୁଖ୍ୟ ପରୀକ୍ଷକ ତଥା କମ୍ୟୁନିଟି ମେଡିସିନ ବିଭାଗର professor doctor E Venkat Rao. SUM hospital preventive and therapeutic clinical ୟୁନିଟ୍ରେ ସ୍ୱେଚ୍ଛାସେବୀ ଶରୀରରେ ଏହି ଭ୍ୟାକ୍ସିନ୍ର ପ୍ରୟୋଗ କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ସ୍କ୍ରିନିଂ କରାଯିବା ପରେ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ ଏହି ଭ୍ୟାକ୍ସିନ୍ ପ୍ରୟୋଗ କରାଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଭ୍ୟାକ୍ସିନ୍ ପ୍ରୟୋଗ ପରେ ସ୍ୱେଚ୍ଛାସେବୀମାନଙ୍କୁ 2 ଘଣ୍ଟା ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା। ଏହି 2 ଘଣ୍ଟା ମଧ୍ୟରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ ବୋଲି ଶ୍ରୀ ରାଓ କହିଛନ୍ତି। ପରେ ସେମାନେ ଘରକୁ ଚାଲିଯାଇଥିଲେ। ସେମାନଙ୍କୁ ଏବେ ଅବଜରଭେସନରେ ରଖାଯାଇଛି। ଫୋନରେ ସେମାନଙ୍କ ସହ ବରାବର ଯୋଗାଯୋଗ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସଫଳ ହେବା ପରେ ଏବେ ଲୋକଙ୍କ ମନରେ କୋଭ୍ୟାକ୍ସିନ୍ର ଆଶା ସଞ୍ଚାର କରିଛି। ଲୋକେ ଏବେ ଟିକେ ଆଶ୍ୱସ୍ତ ମନେ ଅନୁଭବ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଇସିଏମ୍ଆର୍ ଅନୁମତି ଦେଇସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ ବୋଲି ଶ୍ରୀ ରାଓ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ସଫଳ ହେଲେ ତୃତୀୟ ପର୍ଯ୍ୟାୟରେ ମାସ୍ ଭ୍ୟାକ୍ସିନ୍ କରାଯିବାର ସମ୍ଭାବନା ରହିଛି। ପୂର୍ବରୁ ଅଗଷ୍ଟ ମାସରେ କୋଭ୍ୟାକ୍ସିନ୍ ଭାରତରେ ଉପଲବ୍ଧ ହେବ ବୋଲି ଆଇସିଏମ୍ଆର୍ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ସତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, Baleswar plus news.